ଆଚ୍ଛା ଶିବାଜୀ।
ହଁ ଭାଇ, କୁହ।
ଆଉ ମଦ ତ ବ୍ୟାନ୍ ହେଲାନି।
ଆଜ୍ଞା।
ଆଉ ଏବେ ଗଣେଶ ପୂଜା ଆସିଲାଣି। ଆଉ କେମିତି କ'ଣ ମଦ ବ୍ୟାନ୍ କରାଯିବ, କ'ଣ ହେବ, ସେ ପିଲାମାନେ ସବୁ ମଦ ପିଇ ବୁଲିବେ, କ'ଣ ଘଟଣା କ'ଣ, ତା ବିଷୟରେ କ'ଣ କହିବ ତୁମେ?
ତା ବିଷୟରେ କ'ଣ ଭାଇ, ଆମ ମୁଖ୍ୟମନ୍ତ୍ରୀ ତ ନୂଆ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମଦ ଅଗଷ୍ଟ 1 ତାରିଖଠୁ ବ୍ୟାନ୍ ହେଇଯିବ। ଆଉ ଅଗଷ୍ଟ ମାସ ବି ସରିଗଲା, 1 ତାରିଖ ବି ଚାଲିଗଲା, ଆଜି ସେ 7 ତାରିଖ ହେଇଗଲା, ବ୍ୟାନ୍ ହେଲାନି ମଦ। ଆଉ ନୂଆ ସରକାର ତାଙ୍କ ଇଏ ଯାହା ନେବେ, ପଦକ୍ଷେପ ଯାହା ନେବେ।
ଆଉ ଗଣେଶ ପୂଜାରେ କେମିତି କ'ଣ କରାଯିବ?
ଗଣେଶ ପୂଜାରେ ମୁଁ ଏତିକି କହିବି ଭାଇମାନଙ୍କୁ, ଯେତିକି ମୋର ଭାଇମାନେ ସବୁ ଅଛନ୍ତି, ଗଣେଶ ପୂଜାରେ କେହି ମଦ ପିଅନ୍ତୁ ନାହିଁ।
ହୁଁ ହୁଁ
ମଦ ପିଅନ୍ତୁ ନାହିଁ, ସବୁବେଳେ ସାଙ୍ଗସାଥି ଅୟସ କରନ୍ତୁ, କିନ୍ତୁ ମଦ କେହି ପିଅନ୍ତୁ ନାହିଁ। ନିଶା ଦ୍ରବ୍ୟ ଖାଇଲେ ତମ ସ୍ୱାସ୍ଥ୍ୟ ଖରାପ ହେଉଛି, ତମ ଶରୀର ଖରାପ ହେଉଛି, କିନ୍ତୁ 5 ମିନିଟ୍ ନିଶା ରହୁଛି, କିନ୍ତୁ ସାରା ଜୀବନ ଦେହ କ୍ଷତି ହେଇଯାଉଛି। ଏଇଟା କେହି ଚାହୁଁନାହାନ୍ତି ଯେ ଆମ ଦେହ ସୁରକ୍ଷିତ ରହୁ କି ଆମ ଦେହ ଭଲ ରହୁ, ଏଇଟା କେହି ଚାହୁଁନାହାନ୍ତି। ଚାହୁଁଛନ୍ତି ଏ ଆଜି ଗୋଟେ ଖୁସି ଅଛି, ମଦ ପିଇଦେବା, ପାଖରେ ପଇସା ଅଛି, ମଦ ପିଇ ଦେଉଛନ୍ତି। ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଖୁସୁ ଖୁସୁ କରି ଟାଣେ ପଇସା। କିନ୍ତୁ ଏଇଟା କେହି ଜାଣିପାରୁନାହାନ୍ତି। ସବୁବେଳେ ନିଶା ଖାଇକି ଭୟଙ୍କର ଚୁରରେ ରହୁଛନ୍ତି।